ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ ହେଲା ରାସନ କାର୍ଡ଼ର ନୂତନ ପଞ୍ଜୀକରଣ ପ୍ରକ୍ରିୟା। ଦର୍ଶକ ବନ୍ଧୁ, ରାସନ କାର୍ଡ଼ ପାଇଁ ଆସିଯାଇଛି ନୂଆ ଲାଟେଷ୍ଟ ଅପଡ଼େଟ୍। କାରଣ ମୋହନ ସାର୍ ଆମର ମୁଖ୍ୟମନ୍ତ୍ରୀ ହେବା ପରେ ସେ ଶପଥ ନେବାର କହିଥିଲେ ଯେ 100 ଦିନ ଭିତରେ ସବୁ ଯୋଜନା ଗୁଡ଼ିକୁ କାର୍ଯ୍ୟରତ କରିବା ପାଇଁ। ସେଥିମଧ୍ୟରେ ରାସନ କାର୍ଡ଼ର ଆସିଛି ଲାଟେଷ୍ଟ ଅପଡ଼େଟ୍। ଦର୍ଶକ ବନ୍ଧୁ, ଆପଣ ଯଦି ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିଦେବି ଯେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଦରକାର, ତା ସହିତ କେଉଁମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ଏବଂ କେଉଁମାନଙ୍କର ରାସନ କାର୍ଡ଼ ହୁଏତ କଟି ଯାଇପାରେ। ଯଦି ଆପଣ ଏହିସବୁ ଭୁଲ ଡକୁମେଣ୍ଟ ରଖିଛନ୍ତି, ନୂଆ ଡକୁମେଣ୍ଟ ଦେଇନାହାନ୍ତି, ହୁଏତ ଆପଣଙ୍କ ରାସନ କାର୍ଡ଼ କଟି ଯାଇପାରେ। ଏଣୁକରି ଆପଣଙ୍କୁ ନୂଆ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କ'ଣ ରହିଛି ରାସନ କାର୍ଡ଼କୁ ନେଇ ଲାଟେଷ୍ଟ ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓରେ ଆମେ ଦେଖିନେବା। ଏଣୁକରି ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା ରାସନ କାର୍ଡ଼ ଦ୍ୱାରା ଆସୁଥିବା ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କୁ ମାଗଣା ରାସନ ଯୋଗାଇ ଦେଉଛି। ରାସନ କାର୍ଡ଼ଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନି ତେଲ ଇତ୍ୟାଦି ଯୋଗାଇ ଦିଆଯାଇଥାଏ। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ତୁମର ନାମ କିପରି ଯୋଡ଼ିବେ, ତା ସହିତ କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍, ଆସନ୍ତୁ ଜାଣିନେବା। ତ ରାଜ୍ୟ ବାସିନ୍ଦାଙ୍କୁ ସେମାନେ ଆୟ ଅନୁମତି ତିନି ପ୍ରକାରର ରାସନ ଯୋଗାଇ ଦିଆଯାଉଛି। ଏହାର ଅର୍ଥ ହେଉଛି ବିପିଏଲ୍, ଏପିଏଲ୍ ଏବଂ ଅନ୍ତ୍ୟୋଦୟ। ରାସନ କାର୍ଡ଼ଧାରୀମାନେ ଏହି ଯୋଜନାର ଲାଭ ପାଉଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଆପଣଙ୍କ ନାମ ତାଲିକାରେ କେମିତି ଯୋଡ଼ିବେ। ଏକ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରେସନ କାର୍ଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନର ମୂଲ୍ୟ ବୃଦ୍ଧି ହେତୁ ମଧ୍ୟବିତ୍ତ ପରିବାରରେ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ଯାଉଛି। ଏଭଳି ପରିବାରର ରାସନ କାର୍ଡ଼ ମାଧ୍ୟମରେ ପାଇଥିବା ସାମଗ୍ରୀରୁ କିଛି ଆରାମ ପାଇଥାଏ, କାରଣ ଏହି ପରିବାରର ରାସନ କିଣିବାକୁ ମଧ୍ୟ ସକ୍ଷମ ନାହାନ୍ତି। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ନାମ ଏପର୍ଯ୍ୟନ୍ତ ରାସନ କାର୍ଡ଼ ତାଲିକାରେ ଯୋଡ଼ି ହୁଏ ନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବା ପାଇଁ ପଞ୍ଜୀକରଣ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡ଼ ପଞ୍ଜୀକରଣ 1 ଏପ୍ରିଲରୁ ଆରମ୍ଭ ହୋଇସାରିଛି। ଏପ୍ରିଲ ରାସନ କାର୍ଡ଼ଧାରୀମାନଙ୍କୁ ପ୍ରତି ମାସରେ 15 କିଲୋଗ୍ରାମ ଏପିଏଲ୍ରେ ରାସନ ପ୍ରଦାନ କରାଯାଏ। ଏହି ରାସନ କାର୍ଡ଼ କିଛି ଗରିବ ଶ୍ରେଣୀର ପରିବାରଙ୍କୁ ଦିଆଯାଉଛି। ସେହିଭଳି ଗରିବ ଲୋକଙ୍କ ବିପିଏଲ୍ କାର୍ଡ଼ ଯୋଗାଇ ଦିଆଯାଉଛି। ଏଥିରେ 25 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଏହାପରେ ଅନ୍ତ୍ୟୋଦୟ ରାସନ କାର୍ଡ଼ରେ ମାସକୁ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଏ। ରାସନ କାର୍ଡ଼ ତାଲିକାରେ ତୁମ ନାମ ପଞ୍ଜୀକରଣ କରିବାକୁ ହେଲେ ତୁମର driving licence, bank account, voter ID card ଇତ୍ୟାଦି ରହିବା ଆବଶ୍ୟକ। ଗରିବ ପରିବାରକୁ ରାସନ କାର୍ଡ଼ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ଆପଣ କେଉଁ ରାଜ୍ୟରେ ରହୁଥିଲେ ବି ତୁମେ ତୁରନ୍ତ ଆବେଦନ କରିପାରିବ। ଏଥିପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିପାରିବେ। ନିକଟସ୍ଥ ବ୍ଲକର କାର୍ଯ୍ୟାଳୟରୁ ସବିଶେଷ ତଥ୍ୟ ମିଳିପାରିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ ରାସନ କାର୍ଡ଼ର ଜଣେ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ତେବେ ଆପଣଙ୍କ ପାଖକୁ ରାସନ କାର୍ଡ଼ର ସମ୍ପୂର୍ଣ୍ଣ ଅପଡ଼େଟ୍ ମିଳିଯିବ, ଅର୍ଥାତ୍ ଆପଣ ରାସନ ପାଇପାରିବେ। ଯଦି ଆପଣ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି କିମ୍ବା ଅଯୋଗ୍ୟ ହିତାଧିକାରୀ ଆପଣ ଅଛନ୍ତି, ଅର୍ଥାତ୍ ଆପଣ ଏହି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତଥାପି ଆପଣ ଆପ୍ଲାଏ କରିଛନ୍ତି, ତ ଏମିତି ହେଲେ ଆପଣଙ୍କ ଆକାଉଣ୍ଟକୁ କିମ୍ବା ଆପଣଙ୍କ ନାଁରେ ରାସନ କାର୍ଡ଼ଟି ଆଲାଉ କରାଯାଇପାରିବ ନାହିଁ। ଆପଣଙ୍କ ରାସନ କାର୍ଡ଼ ହୁଏତ କଟି ଯାଇପାରେ। ତ ଦର୍ଶକ, ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ରାସନ କାର୍ଡ଼ ପାଇଁ ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ, କାରଣ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ର ରାସନ ପାଉଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ବହୁତ ଜଣ ଭାଇ ଓ ଭଉଣୀମାନେ ଏପର୍ଯ୍ୟନ୍ତ ଠିକ୍ ଭାବରେ ରାସନ ପାଉନାହାନ୍ତି। ତ ଦର୍ଶକ ବନ୍ଧୁ, ଏବଂ ବର୍ତ୍ତମାନ ଲାଟେଷ୍ଟ ଅପଡ଼େଟ୍ ରାସନ କାର୍ଡ଼କୁ ନେଇକି ଆସିଛି ଯେ ଯଦି ରାସନ କାର୍ଡ଼ଧାରୀମାନେ ଯୋଗ୍ୟ ହୋଇଥିବେ, ଅର୍ଥାତ୍ ଯୋଗ୍ୟ ହେଲେ ବି ଆପଣଙ୍କୁ eKYC କରିବାକୁ ପଡ଼ିବ। ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଡିଲର ପାଖକୁ ଯାଇ, ଯେଉଁଠି ଆପଣ ରାସନ ପଞ୍ଚାୟତରୁ ଆଣୁଛନ୍ତି, ସେଠି ଆପଣଙ୍କର eKYC କରିନିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ ନେଇ ସେଠାରେ ଯେତେ ଜଣ ପରିବାରର ସଦସ୍ୟ ଅଛନ୍ତି, ସେଥିରେ ଆଧାର କାର୍ଡ଼ ନେଇ ଆପଣ ନିକଟସ୍ଥ ପଞ୍ଚାୟତ ଘରେ ଯେଉଁଠି ଆପଣ ରାସନ ମିଳୁଛି, ସେଇଠି ଆପଣ ଅପଡ଼େଟ୍ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବାରେ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଦରକାର, ତ କମେଣ୍ଟ କରି ମୋତେ ନିହାତି ଜଣାନ୍ତୁ। ପରବର୍ତ୍ତୀ।
ଭିଡ଼ିଓଟି ମୁଁ ସେହି ଉପରେ ଆଣିବି ଯେ ଆପଣ କେମିତି ରାସନ କାର୍ଡ଼ ପାଇଁ ପୁନଃ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖିଥିଲେ ନିହାତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିବେ। ଧନ୍ୟବାଦ।